ଫୁଟିବ ନାହିଁ କମଳ, ଫାଟିଯିବ ଭୂମି, 67ରେ ପାଇବୁ ଏହି ସଂକେତଟି। ନା ଜନ୍ମଟା ବହୁତ ବଢ଼ିବ, ମୃତ୍ୟୁ କମ୍ ହେବ। 23, 24, 25 ମସିହା ପରେ ଯେଉଁ ବର୍ଷାଟି ହେବ, ସିଏ ଆଉ ଇଏ ପୃଥିବୀ ପୃଷ୍ଠର ବର୍ଷା ହେବ ନାହିଁ। କିଏ ନା ବୁଧ ଗ୍ରହରୁ ଲୋକ ଆସି ଏଠାରେ ମିଳିବେ। ଚନ୍ଦ୍ର ସୂର୍ଯ୍ୟଙ୍କୁ କୁହୁଡ଼ି ଘୋଡ଼ାଇ ରଖିବ, 49 ଖଣ୍ଡ ହୋଇ ପବନ ବହିବ। 2024 ମସିହାରେ ବିରଜା ଯିବେ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମାଙ୍କ ଠାରୁ ଉତ୍ତରି ଆଣିବେ, ବଳଦେବଙ୍କ ମସ୍ତକରେ ଭିଡ଼ିବେ, ବଳଦେବ ଦିଲ୍ଲୀ ସିଂହାସନ ରାଜୁତି କରିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତେବେ ବହୁତ ଦିନ ପରେ ଆପଣମାନେ ବାରମ୍ବାର ଚାହିଁଥିଲେ ଆଉ ଥରେ ଶାରଦା ବାବାଙ୍କୁ ଦେଖା କରନ୍ତୁ। ତେବେ ବାବା କିଛି ଦିନ ଏଠି ନଥିଲେ, ଯାଇଥିଲେ ବୃନ୍ଦାବନ। ବାବା ଯେତେବେଳେ ଫେରି ଆସିଲେ ସେ ସମୟରେ ଆମେ ତାଙ୍କୁ ସମ୍ପର୍କ କରିଥିଲୁ। ତେବେ ସିଧାସଳଖ ଦେଖନ୍ତୁ, ଦୀର୍ଘ ଦିନର ଅନ୍ତରାଳ ପରେ କ୍ୟାମେରା ସାମ୍ନାରେ ମାଳିକା ଗବେଷକ ଶାରଦା ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଦର୍ଶକମାନେ ବାରମ୍ବାର ଚାହିଁଥିଲେ ଆପଣଙ୍କୁ ଟିକେ ଦର୍ଶନ ପାଇବା ପାଇଁ।
ଆଜ୍ଞା।
ଆଚ୍ଛା, ତେବେ ବାବା, ଗୋଟିଏ ରହିଛି ପ୍ରସଙ୍ଗ ଆମର, ମାନେ ବର୍ତ୍ତମାନ ସମୟରେ ତାର ନିହାତି ଆବଶ୍ୟକତା ରହିଛି ଯେ କି ମାନେ ଗୋଟିଏ ପକ୍ଷରେ ଅଛି ମାଳିକା, ଆଉ ଗୋଟେ ପକ୍ଷରେ ରହିଛି ବିଜ୍ଞାନ।
ବିଜ୍ଞାନ।
ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ବିଜ୍ଞାନ ଯୁଗରେ ମାନେ ମାଳିକା କଥାବସ୍ତୁ କେତେ ଦୂର ଗ୍ରହଣୀୟ?
ଜୟ ଜଗନ୍ନାଥ। ସମସ୍ତ ମାଳିକା ପ୍ରେମୀ ଭକ୍ତ ସମାଜକୁ ମୁଁ ବାବା ଶାରଦା ପ୍ରସାଦ ପ୍ରଣାମ କରୁଛି। ଆଜି ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଦୀର୍ଘ ଦିନର ପ୍ରତୀକ୍ଷା ପରେ କିଛି ନୂତନ କଥା ଆପଣଙ୍କମାନଙ୍କ ପାଖରେ ଭେଟି ଦେବା ପାଇଁ ମୁଁ କାଲି 6-7 ଘଣ୍ଟା ରାତିରେ ପରିଶ୍ରମ କରିଛି। କାରଣ ସତ୍ୟଭଞ୍ଜ ଚ୍ୟାନେଲ କେବେ ମାନେ ହାଲୁକା କଥା ନିଏନି, ଭଲ ଓଜନଦାର କଥା ସେ ଆପଣମାନଙ୍କୁ ଭେଟି ଦିଏ। ତ ଯେଉଁ ପ୍ରଶ୍ନଟି ରହିଲା ଯେ କି ବିଜ୍ଞାନ ଯୁଗରେ ମାଳିକାର ଆବଶ୍ୟକତା କ'ଣ, ଏଇଠି ମୁଁ ସତ୍ୟବାବୁଙ୍କ ଜରିଆରେ ଆପଣମାନଙ୍କୁ କହି ରଖେ, ବିଜ୍ଞାନକୁ ଯଦି ନୂତନ ଦିଗ ଦେଖେଇଥାଏ ତାହା ହେଉଛି ମାଳିକା। ବିଜ୍ଞାନର ପଥ ପ୍ରଦର୍ଶକ ବା ମାର୍ଗଦର୍ଶକ ହେଉଛି ମାଳିକା।
ବହୁତ ସୁନ୍ଦର, ଖୁବ ସୁନ୍ଦର କଥା କହିଲେ।
ବିଜ୍ଞାନକୁ ମାଳିକା ବିଜ୍ଞାନକୁ ମାଳିକା ହିଁ ବାଟ ଦେଖେଇଛି, ମାର୍ଗ ଦେଖେଇଛି ଏବଂ ମାଳିକାକୁ ଅନୁସରଣ କରି ବୈଜ୍ଞାନିକ ଆଜି ମହାଆକାଶରେ ଗବେଷଣା କରିଛନ୍ତି।
ବହୁତ ବଡ଼ କଥାଟେ ମଧ୍ୟ ଆପଣ କହିଲେ। ତ ବାବା, ସେଇଠି ଗୋଟେ ପ୍ରଶ୍ନ ଆକ୍ଚୁଆଲି ଆସୁଛି ମନକୁ, ଯେତେବେଳେ ସେଇ ମାଳିକା ପଞ୍ଚସଖା ମାନେ ଦିନ ଥିଲା କହୁଥିଲେ ଯେ କି ଚନ୍ଦ୍ର ସୂର୍ଯ୍ୟଙ୍କୁ ସେମାନେ ଭଗବାନ ବୋଲି କହୁଥିଲେ, ସେଇ ଚନ୍ଦ୍ରପୃଷ୍ଠରେ ମଣିଷ ଆଜି ପାଦ ଦେଇଛି, ବିଜ୍ଞାନ ଆଜି ପାଦ ଦେଇଛି, ବିଜ୍ଞାନ ଜରିଆରେ ବୈଜ୍ଞାନିକମାନେ ଆଜି ସେଇଠି ପହଞ୍ଚି ପାରୁଛନ୍ତି। ତେବେ ମାନେ ଏଇଟା କେମିତି କ'ଣ?
ଇଏ ତ ଚନ୍ଦ୍ରମଣ୍ଡଳରେ ପଶିଯିବେ ବୋଲି ପଦଟି ସମସ୍ତେ ବାରମ୍ବାର ମାଳିକା ସ୍ୱର ଜାଣିଛନ୍ତି। ମହାପୁରୁଷ ଲେଖିଥିଲେ, ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକ ପଶିଯିବେ, ଥୋକେ ହେବେ ହାଉ ହାଉ। ମୁଁ ଆପଣମାନଙ୍କୁ ସବୁବେଳେ କହି ରଖେ, ମୁଁ ଯାହା ବି କହେ ଶାସ୍ତ୍ର ପ୍ରମାଣ ସହିତ କୁହେ। ଆଜି ମାଳିକା ଚଉତିଶା ବହି ଆପଣ ଖେଳେଇବେ, ସେ ମାଳିକା ଚଉତିଶାର ଆଜି ଆଲୋଚନା ଆମେ କରିବୁ ଯେ କି ଖାଲି ଚନ୍ଦ୍ର କଥା ନୁହଁ, ଅଚ୍ୟୁତ କହିଛନ୍ତି ବୁଧ ଗ୍ରହରୁ ଲୋକମାନେ ଆସି ପୃଥିବୀରେ ପହଞ୍ଚିବେ ଏବଂ ସେମାନେ ମୁସଲମାନଙ୍କ ସହିତ ବନ୍ଧୁତା କରିବେ। ସେହି ସମୟରେ ସରକାରଙ୍କ ବୁଦ୍ଧି ବିଦ୍ୟା ବଣା ହେଇଯିବ, 7 ଦିନ 7 ରାତି ଅନ୍ଧାର ହୋଇବ ଏବଂ ଯେଉଁ ବର୍ଷା ଆଜି ବନ୍ଦ ହୋଇଯାଇଛି, ଯାହାକୁ ମହାପୁରୁଷ ଲେଖିଥିଲେ ହାଡ଼ିଦାସ, କହିଲେ ଫୁଟିବ ନାହିଁ କମଳ, ଫାଟିଯିବ ଭୂମି, 67ରେ ପାଇବୁ ଏହି ସଂକେତଟି। କହିଲେ 65, 64 ପରେ 65 ହେବା କଥା, କିନ୍ତୁ 6 ଏବଂ 0 ରହିଲେ ଗଜପତିଙ୍କ ଅଙ୍କ ଓଲଟିଯାଏ। ବର୍ତ୍ତମାନ 67 ଅଙ୍କ। ଏଇ ଶୂନ୍ୟା ସମୟରୁ ଅଗଷ୍ଟ ମାସରେ ହେଇଥିଲା କ'ଣ ନା ଶୂନ୍ୟା ପର୍ବ, ଯେଉଁଥିରେ ଗଜପତିଙ୍କର ଅଭିଷେକ କରାଯାଏ।
ଅଭିଷେକ ହେଇଥିଲା।
16 ଶାସନରୁ ବ୍ରାହ୍ମଣମାନେ ଯାଇ ଭେଟି ଦିଅନ୍ତି ଏବଂ ସେଇ ଶୂନ୍ୟା ଠାରୁ ବର୍ଷା ଆଜି ବନ୍ଦ ହେଇଯାଇଛି।
ଗୋଟେ ମୁଦ୍ରା ଗୋଟେ ପ୍ରଚଳନ ହୁଏ।
ଗଜପତିଙ୍କ ନୂତନ ମୁଦ୍ରା ମଧ୍ୟ ଶ୍ରୀମନ୍ଦିରରେ ପ୍ରଚଳନ କରାଯାଏ।
67 ଅଙ୍କ ସେଟା ହୁଏ।
ମହାପୁରୁଷ ହାଡ଼ିଦାସ ଲେଖିଥିଲେ, ଫୁଟିବ ନାହିଁ କମଳ, କହିଲେ ଏଭଳି ଭାବରେ ଖରା ହେବ, ବର୍ଷା ହେବ ନାହିଁ, ମାଟି ଟାଣ ହେଇଯିବ, ପଙ୍କ ମଧ୍ୟ ଶୁଖିଯିବ, ପଦ୍ମ ଆଉ ହେବ ନାହିଁ। କହିଲେ ଫୁଟିବ ନାହିଁ କମଳ, ଫାଟିଯିବ ଭୂମି, 67ରେ ପାଇବୁ ଏହି ସଂକେତଟି। ମୁଁ ଆପଣମାନଙ୍କୁ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ କହୁଛି, 2023 ମସିହା ନଭେମ୍ବର ଟିପିକି ରଖନ୍ତୁ, 23 ଯିବ, 24 ଯିବ, 25 ବର୍ଷ ଯିବ। କହିଲେ 3 ବର୍ଷ ପର୍ଯ୍ୟନ୍ତ ବିନ୍ଦୁ ପଡ଼ିବ ନାହିଁ, ତ୍ରୟ ବର୍ଷ ଭୂମି। କହିଲେ 23, 24, 25 ମସିହା ପର୍ଯ୍ୟନ୍ତ ଜଳର ଘୋର ଅଭାବ ହେବ, ବର୍ଷା ଆଦୌ ହେବ ନାହିଁ, ପୃଥିବୀ ହାହାକାରମୟ ହେବ, ଧରଣୀ ଶସ୍ୟ ଗୋପନ କରିବ। ଆଜି ବିଜ୍ଞାନକୁ ମାଳିକା କ'ଣ ବାଟ ଦେଖେଇଛି ସେ କଥା କହୁଛି, ଶୁଣନ୍ତୁ। ଇଏ ମୋ କଥା ନୁହେଁ, ଅଚ୍ୟୁତାନନ୍ଦ ମଧ୍ୟ କହିଛନ୍ତି। କହିଲେ ଇଏ ମାଳିକାଟା ମୋ କଥା ନୁହେଁ। କହିଲେ ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା, କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। କହିଲେ କେତେବେଳେ ସମୟରେ ବିଜ୍ଞାନକୁ ମାଳିକା ବାଟ ଦେଖେଇବ? ସେ ସମୟରେ ରାଜା କିଏ ଥିବେ, ଶାସନ ଗାଦି କାହା ହାତରେ ଥିବ? ମହାପୁରୁଷ ଲେଖିଲେ, କହିଲେ ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। କହିଲେ ରମଣୀ, ରମଣୀ ଅର୍ଥ ଗୋଟେ ନାରୀଟିଏ ଶାସନ କରୁଥିବ ଏବଂ ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ତାହେଲେ ସେ ନାରୀଟି କିଏ? ତାହେଲେ କୋଉ ନାରୀ ଶାସନ କରିବ?
ତେବେ ଆପଣ କ'ଣ ମାନେ ମହାମହିମ ରାଷ୍ଟ୍ରପତିଙ୍କ କଥା କହୁଛନ୍ତି କି?
ରାଷ୍ଟ୍ରପତିଙ୍କ କଥା କହୁନି, ଓଡ଼ିଶା କଥା କୁହାଯାଇଛି।
ଆଚ୍ଛା, ଓଡ଼ିଶା କଥା କୁହାଯାଇଛି।
ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ।
ତାହେଲେ ଓଡ଼ିଶାରେ କିଏ ସେ ନାରୀ କିଏ?
ସିଏ ନାରୀ ହେଉଛି କିଏ? ଦ୍ୱାପର ଯୁଗର ଉତ୍ତରା। ସେ ଦ୍ୱାପର ଯୁଗର ଉତ୍ତରା ହିଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବ।
ଆଚ୍ଛା,
ଦ୍ୱାପର ଯୁଗରେ ଅଭିମନ୍ୟୁଙ୍କର ଯିଏ ମା ବା ଯେଉଁ ଆମର ପରୀକ୍ଷିତଙ୍କର ମା, ଅଭିମନ୍ୟୁଙ୍କର ଯିଏ ପତ୍ନୀ, ସେ ଉତ୍ତରାକୁ ଭଗବାନ ଶ୍ରୀକୃଷ୍ଣ ବର ଦେଇଛନ୍ତି। ସିଏ ହିଁ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ଓଡ଼ିଶାରେ ହେବ ମୁଖ୍ୟମନ୍ତ୍ରୀ। ସେହି ସମୟରେ କ'ଣ ହେବ ଭାରତରେ ନା ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ, ହଇଚଇ ପଡ଼ିଯିବ ଶୟଳେ, ଜନ ବଢ଼ୁଥିବେ ଅତି ଗହଳେ, ମରଣ ହୋଇବ ଉଣା ଯେ, ଜନମ ବଢ଼ିବ କର୍ମ ନ ବଢ଼ିବ, ଲୋକେ ହେବେ ବାଟ ବଣା ଯେ। ଏଥିରୁ କ'ଣ ମିଳେ ନା ଜନ୍ମଟା ବହୁତ ବଢ଼ିବ, ମୃତ୍ୟୁ କମ୍ ହେବ। ତାମାନେ ଆଉ ସ୍ୱାଭାବିକ ମୃତ୍ୟୁ ହେବ ନାହିଁ। ଇଏ ବିଜ୍ଞାନର ଦ୍ୱାରା, ଔଷଧ ଦ୍ୱାରା ଆଜି ବୈଜ୍ଞାନିକମାନେ କହିଲେ ଆଉ ବାର୍ଦ୍ଧକ୍ୟ ଆସିବନି, ଲୋକ ସବୁବେଳେ ଯୁବକତ୍ୱ ରହିବ, ସେ ହେଲେ ଆଉ ତାର ମୃତ୍ୟୁବରଣ କରିବ ନାହିଁ। କିନ୍ତୁ ଫେର କେମିତି ହେବ ନା ମୃତ୍ୟୁ ବହୁତ କମ୍ ହେବ, ଜନ୍ମ ବହୁତ ଗହଳ ହେବ। ସେ ସମୟରେ ଓଡ଼ିଶାରେ ଶାସନ କରୁଥିବ କିଏ ନା ଉତ୍ତରା, ରମଣୀ ବୋଲେ ଉତ୍ତରା।
ରମଣୀ ଜଣେ।
ତା କଥା କହିବି, ସେ ତା ନାଁ କ'ଣ ହେଇଥିବ ତା ମଧ୍ୟ ଆଗାମୀ ଏପିସୋଡ଼ରେ କହିବି। ସବୁ ଧୀରେ ଧୀରେ ଫିଟେଇବି, ଏ ଏପିସୋଡ଼ କହିବିନି, କାରଣ ଆକାଂକ୍ଷା ରହିବା ଦରକାର।
ଆଚ୍ଛା, ଏ ଏପିସୋଡ଼ କହିବେନି। ଆଚ୍ଛା, ତେବେ ହଁ, ଠିକ୍ ଅଛି, ହଁ, ଠିକ୍ ଅଛି। ତେବେ ବାବା, ଏଠି ଗୋଟେ କେବଳ ପ୍ରଶ୍ନ
ତ ମୁଁ କହୁଛି କହିଲେ ଜନ ବହୁତ ବଢ଼ିବେ, ମୃତ୍ୟୁ ହେବ ନାହିଁ। ତାହେଲେ ମୃତ୍ୟୁ ପରେ କିଭଳି ହେବ? ଯେତେବେଳେ ଆମେ ବିଜ୍ଞାନ ଦ୍ୱାରା କହୁଛେ 60 ବର୍ଷର ବୃଦ୍ଧକୁ 25 ବର୍ଷର ଯୁବକ ଭଳି ଶକ୍ତିବାନ କରିଦେଇପାରିବା, ଔଷଧ ଦ୍ୱାରା ଆଜି କରିଦେଇପାରିବା, କିନ୍ତୁ କେମିତି ଲୋକ ମରିବେ ନା କାଳୀଙ୍କ ଦ୍ୱାରା ମରିବେ। କହିଲେ କିନ୍ତୁ ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ କମ୍ ହେବ, କିନ୍ତୁ ଅକାଳ ମୃତ୍ୟୁ ଅଧିକା ହେବ। କହିଲେ ଲହ ଲହ ଜିହ୍ୱା କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା, ଉଦର କରିବେ ତୃପ୍ତ। କହିଲେ ଅକାଳ ମୃତ୍ୟୁ ଦୁର୍ଭିକ୍ଷ ବହୁତ ଆସିବ। ଆର ସଂକେତ ମଧ୍ୟ ମିଳି ସାରିଲାଣି। ଏଇ ସତ୍ୟଭଞ୍ଜରେ ଆମେ କହୁଛୁ, ଯାହାକୁ ମହାପୁରୁଷ ସେଇ ଚଉତିଶା ମାଳାରେ ଲେଖିଥିଲେ, ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧର୍ମ ନାହା, ଆଣ୍ଟେ ଆଶ୍ରୟ କର ଜେଜଗୁ ନାହା, ଅତିରିକ୍ତ ମାସ ପକ୍ଷ ଯେ, ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। ଏଇ କର୍କଟ ସଂକ୍ରାନ୍ତି ଦିନ ଅମାବାସ୍ୟା ଏକାଠି ହେଇଛି। କର୍କଟ ସଂକ୍ରାନ୍ତି ଦିନ ଅମାବାସ୍ୟା ଏକାଠି ହେଇଯାଇଛି, ସଂକ୍ରାନ୍ତି ଅମାବାସ୍ୟା ଏକାଠି ହେଇଛନ୍ତି। ଅକାଳ ମୃତ୍ୟୁ ଗୋଟିଏ ବହୁତ ହେବ। ତାପରେ ସେଇ ସମୟରେ କ'ଣ ହେବ ଜାଣନ୍ତି ନା ଗୁପ୍ତ ଭାବରେ ବୁଧ ଗ୍ରହୁ ଲୋକ ଆସି ଏଠାରେ ମିଳିବେ, ମେଘ ଆଜ୍ଞା ପାଇ ଘୋର ବରଷା କରିବେ। ଇଏ 23, 24, 25 ମସିହା ପରେ ଯେଉଁ ବର୍ଷାଟି ହେବ, ସିଏ ଆଉ ଇଏ ପୃଥିବୀ ପୃଷ୍ଠର ବର୍ଷା ହେବ ନାହିଁ। କିଏ ନା ବୁଧ ଗ୍ରହ ଲୋକ ଆସି ଏଠାରେ ମିଳିବେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ।
ନା, ସେଇଟା ବାବା ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି। ଯଦି ମାଳିକା ପ୍ରମାଣ ଦେଉଛି, ଏଇଟା କୋଉ ଗ୍ରନ୍ଥର? ଏଇଟା ଚଉଶିତା ମାଳିକା।
ଚଉତିଶା ମାଳରେ ବୁଧ ଗ୍ରହ ଲୋକ ଆସି ଏଠାରେ ମିଳିବେ, ମେଘ ଆଜ୍ଞା ପାଇ ଘୋର ବରଷା କରିବେ।
ତ ବାବା ଦେଖନ୍ତୁ, ମାନେ ଯୋଉଟା ବିଜ୍ଞାନରେ ଯଦି ଆମେ ସମ୍ମତ ନେବା, ତେବେ ବିଜ୍ଞାନ ଯୋଉଟା କହୁଛି ସବୁଠାରୁ ଉତ୍ତପ୍ତ ଗ୍ରହ ହେଉଛି ବୁଧ।
ବୁଧ
କାରଣ ଯେଉଁ ନବଗ୍ରହର ଯେଉଁ ଚକ୍ର ରହିଛି, ମାନେ ସୂର୍ଯ୍ୟର ଠିକ୍ ତା ପରବର୍ତ୍ତୀ ଯେଉଁ ରହୁଛି ଆମର ନରଗ୍ରହ, ପ୍ରଥମ ଗ୍ରହ ହେଉଛି ବୁଧ। ବୁଧ ହେଉଛି ଉତ୍ତପ୍ତ ଗ୍ରହ, ସେଠି ମାନେ ଜୀବମଣ୍ଡଳ ସେଠି ପସିବଲ୍ ନୁହେଁ। ତେବେ ମାନେ କେମିତି କ'ଣ ମାଳିକା ପୁଣି ଏଇଟା ପ୍ରମାଣ ଦେଉଛି ଯେ କି?
ଆମ ଶରୀର, ଆମ ପୃଥିବୀବାସୀଙ୍କ ଶରୀରଟି ହେଉଛି ବିଶେଷ କରି ମାଟି ତତ୍ତ୍ୱରେ ଗଢ଼ା। ବୁଧ ଗ୍ରହରେ ଯେଉଁ ଜଳମାନେ ଥିବେ ସିଏ ଥିବେ ତେଜ ତତ୍ତ୍ୱରେ ଗଢ଼ା। ତେଜ ତତ୍ତ୍ୱ ମାନେ ଅଗ୍ନି ତତ୍ତ୍ୱରେ।
ଆଚ୍ଛା, ଅଗ୍ନି ତତ୍ତ୍ୱରେ।
ସେ ବୁଧ ଗ୍ରହ ଲୋକ ଆସି ମାଳିକା କହିଛି, ଇଏ କଥା ତ ମୋ କଥା ନୁହେଁ, ଚଉତିଶା ମାଳ ଖେଳାନ୍ତୁ ଭକ୍ତ ସମାଜ।
ହୁଁ ହୁଁ ହୁଁ
କହିଲେ ବୁଧ ଗ୍ରହ ଲୋକ ଆସି ଏଠାରେ ମିଳିବେ, ମେଘ ଆଜ୍ଞା ପାଇ ଘୋର ବରଷା କରିବେ। କହିଲେ ବୁଧ ଗ୍ରହ ଲୋକ ଆସି ମିଳିବେ ଏଠି ଯେ, ଦମନ ମାନଙ୍କ ସଙ୍ଗେ ହୋଇଯିବେ ସାଥୀ ଯେ। କହିଲେ ସେ ବୁଧ ଗ୍ରହରୁ ଯେଉଁ ଲୋକମାନେ ଆସିବେ ସେମାନେ ପ୍ରଥମେ ଭାରତ ଭୂଖଣ୍ଡରେ ପହଞ୍ଚିବେନି, ମୁସଲମାନ କଣ୍ଟ୍ରିରେ ପହଞ୍ଚିବେ।
ଆଚ୍ଛା, ଯେଉଁ ସବୁ ମୁସଲମାନ କଣ୍ଟ୍ରି ଅଛି ସେଠି ପହଞ୍ଚିବେ।
ମୁସଲମାନ କଣ୍ଟ୍ରି ଯେ ତାଙ୍କର ଯିଏ ଶାସନ ମୁଖ୍ୟ ତାଙ୍କ ସହିତ ସେ ସନ୍ଧି କରିବେ।
ଆଚ୍ଛା
ଏବଂ ତାଙ୍କ ସହିତ ସନ୍ଧି କରି ଘୋର ବର୍ଷା କରିବେ। ମାଳିକା କଥା ଦେବୁ ଚଉତିଶା ବାଳ ପୁନଶ୍ଚ ଲେଖି ସେ ସେଇ ସମୟରେ କ'ଣ ହେବ ନା 7 ଦିନ 7 ରାତି ଅନ୍ଧକାର ହେବ, ସରକାର ବୁଦ୍ଧିବିଦ୍ୟା ହଜିଣ ଯେ ଯିବ। ସରକାରଙ୍କର ବୁଦ୍ଧିବିଦ୍ୟା କିଛି କାମ କରିବନି, କିଛି କାମ କରିବନି।
କାମ କରିବ ନାହିଁ।
ଯେତେ କଲେକ୍ଟର ଅଛନ୍ତି, ବିଡିଓ ଅଛନ୍ତି, ବାକି ପ୍ରଶାସକମାନେ ଅଛନ୍ତି, ଯେତେ ସଜାଗ ହେଲେ ମଧ୍ୟ ଏମାନେ ଏ ଜନ ବିନାଶକୁ ରକ୍ଷା କରିପାରିବେ ନାହିଁ। ସେ ସମୟରେ କ'ଣ ହେବ? ଆହୁରି ମଧ୍ୟ ଲେଖିଲେ ମହାପୁରୁଷ, ବୋଲେ ଚନ୍ଦ୍ର ସୂର୍ଯ୍ୟଙ୍କୁ କୁହୁଡ଼ି ଘୋଡ଼ାଇ ରଖିବ, 49 ଖଣ୍ଡ ହୋଇ ପବନ ବହିବ। ଆପଣ ଦେଖନ୍ତୁ, ଚନ୍ଦ୍ର ସୂର୍ଯ୍ୟଙ୍କୁ କୁହୁଡ଼ି ଘୋଡ଼ାଇ ରଖିବ। ବର୍ତ୍ତମାନ ଶୁକ୍ର ଗ୍ରହ ଉଦୟ ହେଲା, ଆପଣ 4-6 ମାସ ତଳେ ଦେଖିଛନ୍ତି, 2-3 ଥର ଚନ୍ଦ୍ର ପାଖରେ ଉଦୟ ହେଲା, ବିନ୍ଦୁ ପରେ ବିନ୍ଦୁ।
ବିନ୍ଦୁ ପରେ ବିନ୍ଦୁ।
ଶୁକ୍ର ହେଉଛି କିଏ ନା ଶୁକ୍ର ହେଉଛି ସମୁଦ୍ରର ପ୍ରତୀକ, ଶୁକ୍ର ହେଉଛନ୍ତି କୁହୁଡ଼ିର ପ୍ରତୀକ। ଆ ସଂକେତ ଆଗାମୀ ସମୟରେ ଦେଖନ୍ତୁ ପ୍ରବଳ କୁହୁଡ଼ି ହେବ।
ଆଚ୍ଛା, ନାଇଁ, ଆପଣ ଯେଉଁ କହୁଛନ୍ତି ପ୍ରବଳ କୁହୁଡ଼ି ହେବ, ସେଟା ନୁହେଁ।
ଯୋଉ କୁହୁଡ଼ି କେହି ଦେଖିନଥିବେ କେବେ, ଏଭଳି କୁହୁଡ଼ି ହେବ।
ଦିଲ୍ଲୀରେ, ରାଜଧାନୀ ଦିଲ୍ଲୀ କଥା ଆମେ ଯଦି କହିବା, ଆଉ କୁଆଡ଼େ ଯିବା ଆବଶ୍ୟକ ନାହିଁ। ଦିଲ୍ଲୀରେ ବର୍ତ୍ତମାନ ରେକର୍ଡ ବ୍ରେକିଂ କୁହୁଡ଼ି ହେଉଛି, ଯାହା କୁହନ୍ତି ରେକର୍ଡ ବ୍ରେକିଂ କୁହୁଡ଼ି।
ଦିଲ୍ଲୀରେ ହେଉଛି, ଦିଲ୍ଲୀରେ ହେଉଛି କୁହୁଡ଼ି। ଏଭଳି କୁହୁଡ଼ି ହେବ, କହିଲେ ଚନ୍ଦ୍ର ସୂର୍ଯ୍ୟ ଦେଖାଯିବେ ନାହିଁ। କହିଲେ କୁହୁକ ଗୋଟିବ 7 ଦିବସ, ଜାଣିବୁ ପ୍ରଭୁ କରିବେ ନିରାଶ। ଏବଂ ସେଇ ସମୟରେ କୁହୁଡ଼ିମୟ ହେଇଥିବ, 7 ଦିନ କୁହୁଡ଼ି ହେବ, କୁହୁଡ଼ି ଦ୍ୱାରା ଅନ୍ଧକାର ହେଇଯିବ। ଏବଂ ସେଇ ସମୟରେ କ'ଣ ହେବ? ରକତ ନଦୀ ଯେ ବହିବ ତିନି ତାଳ ପାବେନି, ରସନା ବୁଲାଇ ଧାଇଁବେ ନବ କୋଟି କାନ୍ତନୀ। କହିଲେ ସ୍ଥଳ ସେନା, ଜଳସେନା, ଆକାଶ ବାହିନୀରେ, ତିନି ବାହିନୀରେ ଯୁଦ୍ଧ ହେବ। କହିଲେ ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ। କହିଲେ ଦେଶ ଦେଶ ଭିତରେ ଯୁଦ୍ଧ ହେବ।
କିନ୍ତୁ ବାବା, ମାନେ ଇତିହାସ ସାକ୍ଷୀ ଅଛି, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଛି, ପ୍ରଥମେ ସେ ଦେଶ ଦେଶମାନଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଇଯାଏ ଆଉ ତାପରେ ସେଇଟା ବ୍ୟାପିଯାଏ।
ବ୍ୟାପିଥିଲା। କିନ୍ତୁ ଇଏ ଯୁଦ୍ଧ, ହଁ, ଇଏ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ହେବ, ଏଇଠି ତ ପଏଣ୍ଟ ରହିଲା। ଆଗାମୀ କହିବି 2024 ମସିହାରେ ବିରଜା ଯିବେ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମାଙ୍କ ଠାରୁ ଉତ୍ତରୀ ଆଣିବେ, ବଳଦେବଙ୍କ ମସ୍ତକରେ ଭିଡ଼ିବେ, ବଳଦେବ ଦିଲ୍ଲୀ ସିଂହାସନ ରାଜୁତି କରିବେ। ଏ କଥାଟାକୁ କହିଲା ବେଳକୁ ରୁମମୂଳ ଟାଙ୍କୁରି ଉଠୁଛି।
ନାଇଁ, ଦେଖନ୍ତୁ, ମାନେ ପ୍ରଥମ ଥର ପାଇଁ ବାବା ଆଜି ଏ ଚ୍ୟାନେଲ ମାଧ୍ୟମରେ ଦେଲେ ବହୁତ ବଡ଼ ଗୋଟେ ଖୁଲାସା ଯେ କି ମା ବିରଜା ଯିବେ ଆଣିବା ପାଇଁ ଉତ୍ତରୀୟ 24 ମସିହାରେ।
24 ମସିହାରେ ବ୍ରହ୍ମାଙ୍କ ପାଖକୁ ଯିବେ, ପ୍ରମାଣ ଦେବି କୋଉ ମାଳିକା ଲେଖା ହେଇଛି,
ଆଚ୍ଛା, ବ୍ରହ୍ମାଙ୍କ ପାଖକୁ ଯିବେ, ତାପରେ ବଳଦେବଙ୍କୁ ସେ ଗାଦିରେ ବସେଇବେ।
ବସେଇବେ। ତ ଆମେ ପଢ଼ିବା।
ତେବେ
କହିଲେ
ଏଇଟା ବି କ'ଣ ସେଇ ଯେଉଁ ଚଉତିଶ ମାଳିକାରୁ ପ୍ରମାଣ ମିଳୁଛି?
ନାଇଁ, ଏ ଅଲଗା ମାଳିକାର।
ଅଲଗା ମାଳିକା। ଆଚ୍ଛା,
କହିଲେ ଅଚାନକ ହୋଇ ବାବୁ ମରିବେ ଅନେକ, ଏହି ଅଙ୍କେ ମିଛୁଆ ଯେ ନ ରହିବେ ଦେଶ। କହିଲେ ଯେତେବେଳେ ଏଇ ସମୟଟି ଆସିବ, ମିଛୁଆ ଖଛୁଆ ଦେଶରେ ରହିବେ ନାହିଁ। ତାପରେ କେମିତି ଭାବରେ ଭକ୍ତ ରକ୍ଷା ପାଇବେ? ପ୍ରଭୁ ଦୟା କରିଥିବେ ଭକତ ମାନଙ୍କୁ, ଆଜ୍ଞା ଦେବେ ବାସୁକୀକୁ ମୁଣ୍ଡ ଟେକିବାକୁ। ସେ ସମୟରେ କ'ଣ ନା ଭୂମିକମ୍ପ ହେବ। ଆପଣ ଲକ୍ଷ୍ୟ କରିବେ, ରମଣୀ ହାତରେ ଶାସନ ଥିବ ଖୁବ୍ ନିକଟରେ, ଇଏ ସରକାର ଭାଙ୍ଗିଯିବ ମୁଁ କହୁଛି। ରମଣୀ ହାତରେ ଶାସନ ଥିବ, କୁହୁଡ଼ି ଘୋଟୁଥିବ ଏବଂ ବୁଧ ଗ୍ରହରୁ ଲୋକମାନେ ଆସି ବା ମୁସଲମାନ ମାନେ ସନ୍ଧି କରୁଥିବେ ଏବଂ ସେଇ ସମୟରେ ଭୂମିକମ୍ପ ହେବ ଏବଂ ଯୁଦ୍ଧ ହେବ।
ତା ସହିତ ସନ୍ଧି କରିବେ।
ଯୁଦ୍ଧ ହେଉଥିବ ଭାରତରେ ନୁହେଁ, ଅନ୍ୟ ଦେଶରେ। କେଉଁ ଦେଶରେ ଯୁଦ୍ଧ ହେବ କହିବି, କେଉଁ ଦେଶରେ କହିବି?
ତେବେ ଗୋଟେ ଆଚ୍ଛା
ଯୁଦ୍ଧ ପଶ୍ଚିମ ଦେଶରେ ହେଉଥିବ ଯୁଦ୍ଧ, ଭାରତରେ କୁହୁଡ଼ି ଘୋଟୁଥିବ, ଓଡ଼ିଶାରେ ରମଣୀ ଶାସନ ଥିବ ଏବଂ ବିହାର, କଲିକତା, ଗୁଜୁରାଟ ଇଏ ତିନିଟା ରାଜ୍ୟରେ ପ୍ରବଳ ଭୂମିକମ୍ପ ହେବ।
ଆଚ୍ଛା, ୱେଷ୍ଟର୍ଣ୍ଣ କଣ୍ଟ୍ରି ହେବ। ହଁ, ତ ଦେଖନ୍ତୁ, ବାବା ପୁରା ଏ ଭିଡ଼ିଓରେ ବର୍ତ୍ତମାନ ଖୁଲାସା ପରେ ଖୁଲାସା କରୁଛନ୍ତି। ଦୀର୍ଘ ଦିନ ପରେ ଆସିଛନ୍ତି କ୍ୟାମେରା ସାମ୍ନାକୁ ଶାରଦା ବାବା ମାଳିକା ଗବେଷକ। ତେବେ ଶାରଦା ବାବାଙ୍କ ଗବେଷଣା ବନ୍ଦ ନଥିଲା, ଦୀର୍ଘ ଦିନ ଧରି ଚାଲିଥିଲା ଗବେଷଣା। କାଲି ମଧ୍ୟ ରାତି 2ଟା ପର୍ଯ୍ୟନ୍ତ ସେ ଗବେଷଣା କରିଛନ୍ତି। ମୋତେ ଫୋନ୍ ବି ସେ କରିଥିଲେ। ଅନେକ କିଛି ଖୁଲାସା ବର୍ତ୍ତମାନ ସେ କରିବାକୁ ଯାଉଛନ୍ତି ଏ ଭିଡ଼ିଓ ମାଧ୍ୟମରେ। ବାବା କହିବା କଥା ଯେ କି ଭାରତର ତିନୋଟି ପ୍ରମୁଖ ରାଜ୍ୟରେ ହେବ ଭୂମିକମ୍ପ। ଗୋଟେ ହେଉଛି ବିହାର, ଗୋଟେ ହେଉଛି ୱେଷ୍ଟବେଙ୍ଗଲ, ଆଉ ଗୋଟେ ହେଉଛି ଗୁଜୁରାଟ। ତେବେ ଏଇ ତିନିଟି ରାଜ୍ୟରେ ଆଗକୁ ଭୟଙ୍କର ହେବ, ଭୟଙ୍କର ଭୂମିକମ୍ପ ହେବ। ଖାଲି ସେତିକି ବି ନୁହେଁ, ଯେତେବେଳେ ଏଠି କୁହୁଡ଼ି ମଧ୍ୟ ଏଠି ଛାଇ ଯାଇଥିବ ଚାରିଆଡ଼େ, ହଁ, 7 ଦିନ କୁହୁଡ଼ି ଆଚ୍ଛାଦିତ କରିଦେଇଥିବ, ଚନ୍ଦ୍ର ସୂର୍ଯ୍ୟ ଦେଖାଦେବେ ନାହିଁ।
ଚନ୍ଦ୍ର 7 ଦିନ, 7 ଦିନ ଚନ୍ଦ୍ର ସୂର୍ଯ୍ୟ ଦେଖାଯିବେନି
ତିନିଟା ରାଜ୍ୟରେ ହେଇଥିବ ଭୟଙ୍କର ଭୂମିକମ୍ପ।
ଏବଂ ଦ୍ୱାପର ଯୁଗ
ସେପଟେ ପାଶ୍ଚାତ୍ୟରେ ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯାଇଛି, ସେମାନଙ୍କ ଭିତରେ ଚାଲିଥିବ ଘମାଘୋଟ ଲଢ଼େଇ, ଯୁଦ୍ଧ ଚାଲିଥିବ।
ଏବଂ ଓଡ଼ିଶାରେ ଉତ୍ତରା ଶାସନ କରୁଥିବ, ଦ୍ୱାପର ଯୁଗର ଉତ୍ତରା,
ଆଚ୍ଛା, ଓଡ଼ିଶାରେ ଉତ୍ତରା ଶାସନ କରୁଥିବେ। ଆଚ୍ଛା, ତାଙ୍କର କଳିଯୁଗର ନାଁ କିଛି ଅଲଗା ଥିବ।
ତାଙ୍କ ନାଁ ଅଲଗା ଥିବ, କହିବା ଧୀରେ ଧୀରେ ଫିଟେଇବା। ସେ ଦ୍ୱାପର ଯୁଗର ଶାସନ ଯେ ମୁଖ୍ୟମନ୍ତ୍ରୀ ହେଇଥିବ ଓଡ଼ିଶାରେ।
ତେବେ ବାବା, ଗୋଟିଏ କଥା ଖାଲି ମନକୁ ପ୍ରଶ୍ନ ଆସେ, ଆମ ଦର୍ଶକମାନେ ମଧ୍ୟ ସେଇଟାକୁ ପଚାରିବେ ବୋଲି ମୋର ଆଶା ଯେ କି ଆପଣ ଯେଉଁ କହୁଛନ୍ତି ଓଡ଼ିଶାରେ ଉତ୍ତରା ଶାସନ କରିଥିବେ, ଦ୍ୱାପର ଯୁଗରେ ଯେ ଉତ୍ତରା, ସେ କଳି ଯୁଗରେ ଜନ୍ମ ନେଇଛନ୍ତି, ତାଙ୍କ ନାଁ କ'ଣ ଥିବ, ସେ ଜଣେ ମହିଳା, ସେ ଓଡ଼ିଶାରେ ଗାଦିରେ ବସିଥିବେ।
ମହିଳା ବସିବେ।
ଆଉ ସେ ସମୟରେ ଆପଣଙ୍କର କହିବା କଥା ଯେ କି ଚନ୍ଦ୍ରପୃଷ୍ଠରେ ମଣିଷ ପାଦ ଦେଇଥିବ,
ଚନ୍ଦ୍ରପୃଷ୍ଠରେ ପାଦ ଦେଇ ସାରିଛି ତ, କିନ୍ତୁ
ଦେଇସାରିଛି। ମାନେ ବର୍ତ୍ତମାନ ତ ଚନ୍ଦ୍ରୟାନ 2 ତ ହେଲା, ସେ ସମୟରେ ନବୀନ ପଟ୍ଟନାୟକ ଅଛନ୍ତି।
ଚନ୍ଦ୍ରୟାନ 2 ନୁହଁ, 62ଟା 62 ଥର ଭାରତ ଚନ୍ଦ୍ରକୁ ଯିବ।
ଇଏ ତ ପୁଣି ଗୋଟେ ବହୁତ ବଡ଼ ଖୁଲାସା ଆପଣ କଲେ।
କହିଲେ ଷଡ଼ ଦୁଇ ଥର ଚନ୍ଦ୍ରକୁ ଯିବ, ବଳଦେବଙ୍କର ଅଙ୍କ ହୋଇବ, ଦେବ ଅଙ୍କେ ଭୋଗ କୁଟ ହିଁ ହେବ, ଉତ୍କଳେ ଜନ୍ମିବ ବିଶ୍ୱକର୍ମା ସୁତ। ସେଇ ସମୟରେ ଓଡ଼ିଶାରେ ବିଶ୍ୱକର୍ମାଙ୍କର ପୁତ୍ର ଯିଏକି ହେଉଛନ୍ତି ନଳ, ସିଏ ଓଡ଼ିଶାରେ ଜନ୍ମ ହେଇଥିବେ ଏବଂ 62 ଥର କ୍ଷେପଣଯାନ ଯିବ।
ଜନ୍ମ ନେଇଥିବେ।
ବିଭିନ୍ନ ଦେଶର କ୍ଷେପଣଯାନ 62 ଥର ଚନ୍ଦ୍ରକୁ ଯିବ, କିନ୍ତୁ ଚନ୍ଦ୍ରରେ ରହିବା ସଫଳ ହେଇପାରିବ ନାହିଁ। ଚନ୍ଦ୍ରରେ ରହିବା ସଫଳ ହେଇପାରିବ ନାହିଁ।
ଆଚ୍ଛା, 62 ଥର ଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ସେଠି ରହିପାରିବେ କି ନାହିଁ ତାର ଅନୁଧ୍ୟାନ କରିବା, ସନ୍ଧାନ।
ଚନ୍ଦ୍ରରେ ରହିପାରିବାର ସନ୍ଧାନ କରିବ ଏବଂ ସେହି ସମୟରେ ଚନ୍ଦ୍ର ଏବଂ ପୃଥିବୀର ଗତି ଶିଥିଳ ହେବ।
ଆଚ୍ଛା,
କହିଲେ ବସୁଧା ସୋମ ଯେ ଗତି ରହିବ, ସେକାଳେ ଚମକ ପୃଥ୍ୱୀରେ ହେବ। କହିଲେ ସୋମ ବୋଇଲେ ଚନ୍ଦ୍ର, ବସୁଧା ବୋଇଲେ ପୃଥିବୀ, ଆଙ୍କର ଗତି ମଧ୍ୟ କମିଯିବ ସେ ସମୟରେ। ତ ଇଏ ସମୟ ଖୁବ୍ ନିକଟରେ ଆରମ୍ଭ ହେଉଛି ଏଇ 24 ମସିହା ଠାରୁ।
ଆଚ୍ଛା,
ତେଣୁ ଇଏ ସମୟରେ ଗୋଟିଏ କଥା ପ୍ରଭୁ କହିଲେ, ଶେଷ କଥା କହିଲେ, ପ୍ରଭୁ ଦୟା କରିଥିବେ ଭକ୍ତମାନଙ୍କୁ ଆଜ୍ଞା ଦେବେ ବାସୁକୀକୁ ମୁଣ୍ଡ ଟେକିବାକୁ। ତେଣୁ ବାସୁକୀ ମୁଣ୍ଡ ଟେକିବ ଏବଂ ବାସୁକୀ କିଏ ନା ଶେଷନାଗ ଅନନ୍ତ। ତେଣୁ ଇଏ ଯେଉଁ ଗୋଟିଏ ଘୋର ବିତ୍ପାତ ସମୟ ଆସୁଛି, ଏଥିରୁ ରକ୍ଷା ପାଇବା ପାଇଁ କ'ଣ ମନ୍ତ୍ର ଆରାଧନା କରିବାକୁ ପଡ଼ିବ, କି ନାମ ନେବାକୁ ପଡ଼ିବ, କିଭଳି ଭାବରେ ଆମେ ପ୍ରଭୁଙ୍କ ଶରଣାପନ୍ନ ହେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଏବଂ ଏହି ସମୟରେ ମନେ ରଖିଥାନ୍ତୁ, ଅନେକ ଖଣ୍ଡ ଜ୍ଞାନୀମାନଙ୍କର ବିନାଶ ହେଇଯିବ।
ଖଣ୍ଡ ଜ୍ଞାନୀ ମାନେ ଅଧା ଅଧା ଜ୍ଞାନୀ।
ଖଣ୍ଡ ଜ୍ଞାନୀମାନଙ୍କର ବିଶ୍ୱାସ ବିଷୟ। ତ ଆ ପରେ ଗୋଟେ ଏପିସୋଡ଼ରେ ମୁଁ କହିବି, ଯେମିତି ସତ୍ୟଭଞ୍ଜ ବାବୁ ମାଳିକା ଗବେଷଣା କରୁଛନ୍ତି, ଅନ୍ୟ ଚ୍ୟାନେଲ ମାନେ ମଧ୍ୟ ମାଳିକା ଗବେଷଣା କରୁଛନ୍ତି, ଏମାନେ ସବୁ ମାଳିକା ଗବେଷଣା କରୁଥିବେ, ଏମାନଙ୍କର ମଧ୍ୟ ଗୋଟିଏ ଗୋଟିଏ ପୂର୍ବଜନ୍ମ ଅଛି, ତାହେଲେ କାହିଁକି ଏମାନେ ମାଳିକା ପ୍ରତି ଆକର୍ଷିତ ହେଉଛନ୍ତି?
ଠିକ୍।
ତେଣୁ ଏ ବିଷୟରେ ମଧ୍ୟ ଦ୍ୱିତୀୟ ଭିଡ଼ିଓରେ କହିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ। ସବୁଥର ଭଳି ଏ ଭିଡ଼ିଓରେ ମଧ୍ୟ ଆମର ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ବାବା ଶାରଦା ପ୍ରସାଦକୁ। ଶାରଦା ବାବା ବହୁତ ଦିନ ପରେ ଆସିଲେ କ୍ୟାମେରା ସାମ୍ନାକୁ ଆଉ କଲେ ଖୁଲାସା ପରେ ଖୁଲାସା। ବାବାଙ୍କର କହିବା ମୁତାବିକ ବର୍ତ୍ତମାନ ଆହୁରି 2024 ଯେଉଁ ସମୟ ଆସୁଛି, ବିଲକୁଲ ଘଡ଼ିସନ୍ଧି ମୁହୂର୍ତ୍ତ, ସେ ସମୟରେ ଏମିତି କିଛି ଘଟଣା ଘଟିବ ଯେଉଁମାନେ କେବେ ହେଲେ ଏ ଆଖି କେବେ ଦେଖିନଥିବ, ଏ କାନ କେବେ ଶୁଣିନଥିବ।
ନାଇଁ, ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ କହୁଛି, ପର୍ଟିକୁଲାର 24 ମସିହାରେ କ'ଣ ହେବ ଆଗାମୀ ଏପିସୋଡ଼ କରୁଛୁ।
ତେବେ ବାବା ପୁଣି ଥରେ ସସ୍ପେନ୍ସ ରଖିଲେ ଆଉ ମଧ୍ୟ ଗୋଟେ ଭଲ କଥା କହିଲେ, 2024ରେ ଆଗକୁ କ'ଣ କ'ଣ ସବୁ ଘଟିବ ସେ ବିଷୟରେ ଗୋଟେ ବିସ୍ତୃତ ଭିଡ଼ିଓ ମଧ୍ୟ ଆମେ ନେଇକି ଆସୁଛୁ। ତେବେ ଏଇ ଯେଉଁ ଭିଡ଼ିଓଟି ଆପଣ ବର୍ତ୍ତମାନ ଦେଖୁଛନ୍ତି, କ'ଣ ରହିଛି ଏଥିରେ ଆପଣଙ୍କ ମତ? କେଉଁଠାରେ ରହି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି, ଆପଣ କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ପଞ୍ଚ।